ଓଡ଼ିଆଙ୍କ ପ୍ରାଣ, ପ୍ରତି ଓଡ଼ିଆର ପରିଚୟ, ଓଡ଼ିଆଙ୍କ ଆବେଗ, ଓଡ଼ିଆ ଅସ୍ମିତାର ଅଭିନ୍ନ ଅଙ୍ଗ। ଓଡ଼ିଆ ହାଣ୍ଡିଶାଳର ଦାମୀ ଖାଦ୍ୟ, ଆରାଧ୍ୟ ଦେବଙ୍କ ପ୍ରିୟ ଭୋଗ, ଓଡ଼ିଆଙ୍କ ଗର୍ବ ଆଉ ଗୌରବ। ଖରାକୁ ଖାତିର ନଥାଏ, ତାତିର ତାଉକୁ ନଥାଏ ଡର। ପେଟରେ ପଡ଼ିଲେ ଗୁଣ୍ଡେ ମିଳିଥାଏ ଆତ୍ମତୃପ୍ତି। କିଏ କହେ ତାକୁ ପାଣି ଭାତ, କିଏ କହେ ବାର ଭାତ, ହେଲେ ଆମେ କହୁ ପଖାଳ ଭାତ। ଆଜି ବିଶ୍ୱ ପଖାଳ ଦିବସ, ସେଇଥିପାଇଁ ତ ହାଣ୍ଡିଶାଳରୁ ହୋଟେଲ ସବୁଠି ଛୁଟୁଛି ପଖାଳର ବାସ୍ନା। ଓଡ଼ିଆଙ୍କ ପ୍ରିୟ ପଖାଳ ଖାଇବାକୁ ଲାଗିଲାଣି ଭିଡ଼। ଦହି ଛୁଙ୍କ ପଖାଳ ସହିତ ସୁଆଦିଆ ବ୍ୟଞ୍ଜନ, ବଡ଼ିଚୁରା, ଶାଗ ଭଜା, ଆମ୍ବ ଖଟା, ଆଉ ତା ସହିତ ଦେଶୀ ପିଆଜ ଏବଂ କଞ୍ଚା ଲଙ୍କା। ଆଉ ଆମିଷଖିଆ ଲୋକଙ୍କ ପାଇଁ ପଖାଳ ସାଙ୍ଗକୁ ମାଛ ଭଜା ଓ ଶୁଖୁଆ ପୋଡ଼ା ଲୋଡ଼ା। ଏହାକୁ ଦେଖିଲେ ଲୋଭ ସାଙ୍ଗକୁ ଓଡ଼ିଆଙ୍କ ଭୋକ ବି ବଢ଼େ, ଆଉ ପେଟରେ ପଡ଼ିବା ମାତ୍ରେ ଆନନ୍ଦ ମିଳେ। ପଖାଳ କଂସାରେ ରହିଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଓଡ଼ିଆଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମୀ। ଏହି ପଖାଳ ଖିଆ ଆମ ବଡ଼ ଠାକୁରଙ୍କ ଠାରୁ ଆରମ୍ଭ। ତାର ପ୍ରମାଣ ହେଉଛି ଶ୍ରୀମନ୍ଦିର ଟଙ୍କ ତୋରାଣୀ। ଜଗନ୍ନାଥ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ବି ଦହି ପଖାଳ ଓ ଘିଅ ପଖାଳ ଲାଗି ହୋଇଥାଏ। ପ୍ରତିଦିନ ରାତିରେ ପଖାଳ ଭୋଗ ହୋଇଥାଏ। ଦହି ପଖାଳ ସହିତ କଞ୍ଚା ଘିଅ ମିଶା ପଖାଳ ସମର୍ପଣ ପରେ ଶୋଇବାକୁ ଯାଇଥାନ୍ତି ବିଚିତ୍ର ଦିଅଁ। ତେଣୁ ଓଡ଼ିଆଙ୍କର ବି ପ୍ରିୟ ଖାଦ୍ୟ ଏହି ପଖାଳ। ମାର୍ଚ୍ଚ 20 ତାରିଖ ଅର୍ଥାତ୍ ଆଜି ବିଶ୍ୱ ପଖାଳ ଦିବସ। ରାଜ୍ୟ ସରକାର ଏଥିପାଇଁ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରିଛନ୍ତି। ସମଗ୍ର ବିଶ୍ୱରେ ପଖାଳର ଲୋକପ୍ରିୟତା ବୃଦ୍ଧି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତେବେ କେମିତି ତିଆରି ହୁଏ ଏହି ପଖାଳ? ଭାତ ଗୋଟିଏ ରାତିରେ ପାଣିରେ ରହିବା ଦ୍ୱାରା ସେଥିରେ ରାସାୟନିକ ପ୍ରକ୍ରିୟା ହୋଇ ପଖାଳ ତିଆରି ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହନ୍ତି, ଏହାର ତୋରାଣୀ ଶରୀର ପ୍ରତି ସ୍ୱାସ୍ଥ୍ୟକର। ଏହା ଗ୍ଲୁକୋଜ ଭଳି କାର୍ଯ୍ୟ କରିଥାଏ। ଖରା ଦିନରେ ଏହାକୁ ଖାଇଲେ ହାଲିଆ ଲାଗେ ନାହିଁ, ଶରୀରକୁ ଆରାମ ମିଳେ। ରକ୍ତଚାପ ଏବଂ ମଧୁମେହ ନିୟନ୍ତ୍ରଣ କରିଥାଏ ବାସି ପଖାଳ। ଏହା ଓଡ଼ିଆଙ୍କ ପ୍ରିୟ ଏବଂ ପ୍ରମୁଖ ଖାଦ୍ୟ। ପଖାଳ କଂସାରେ ଦହି, ଆମ୍ବକଷିଆ ଅଦା, ପୋଦିନା ପତ୍ର, ଲଙ୍କା ପଡ଼ିଲେ ଏହାର ସ୍ୱାଦ ଅନନ୍ୟ ଓ ଦ୍ୱିଗୁଣିତ ହୋଇଥାଏ। 2012 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ ହେଉଛି। ଗରିବଠାରୁ ଧନୀ, ଝୁମ୍ପୁଡ଼ି ହୋଟେଲଠାରୁ ପଞ୍ଚତାରକା ହୋଟେଲ ଯାଏଁ ଆଜିର ଦିନରେ ପଖାଳର ଚାହିଦା ବଢ଼ିଛି। ବିଭିନ୍ନ ବ୍ୟଞ୍ଜନ ସହ ପଖାଳ କଂସା ପ୍ରସ୍ତୁତ କରାଯାଉଛି। ବଡ଼ିଚୁରା, ଶାଗ ଭଜା, ଆମ୍ବ ଖଟା, ମାଛ ଭଜା ସାଙ୍ଗକୁ ଏମିତି କେତେ କ'ଣ ଖାଣ୍ଟି ଓଡ଼ିଆ ଖାଦ୍ୟ ପରସୁଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। ଏହି ପଖାଳ କେବଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇ ରହିନାହିଁ, ଏହାର ଚାହିଦା ଦେଶ ତଥା ବିଦେଶରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ବିଗତ କିଛି ବର୍ଷ ହେଲା ଗାଁ ଗହଳିରେ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ପଖାଳ ଦିବସ ପାଳନ କରାଯାଉଛି। ବିଗତ କିଛି ବର୍ଷ ହେଲା ଗାଁ ଗହଳିରେ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ପଖାଳ ଦିବସ ପାଳନ କରାଯାଉଛି। Bureau report, Prameya digital.